ଅନଲାଇନ ଶିକ୍ଷାଦାନ କାର୍ଯ୍ୟକ୍ରମରେ ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ତମେ ବର୍ତ୍ତମାନ ତୁମ ଗଣିତ ବହିର ପୃଷ୍ଠା ସଂଖ୍ୟା 108 ବାହାର କର। ଅଭ୍ୟାସ କାର୍ଯ୍ୟ 5.8 ରେ ଯୋଗଫଳ ନିର୍ଣ୍ଣୟ କର ଦିଆହେଇଛି। ପ୍ରଥମ ପ୍ରଶ୍ନ, 2 ବିଭକ୍ତକ 3 ଓ 1 ବିଭକ୍ତକ 3 ର ଆମେ ଯୋଗ କରିବା। ତେଣୁ ଯୋଗ କଲା ସମୟରେ ଆମେ କଣ କରିବା? ଯୋଗ ହେଲେ କେତେ ଆସିଲା? 3 3 ହର ସାଧାରଣ ହର। ତେଣୁ ତମେ ଆଗରୁ ଜାଣିଛ ଯେ ଯଦି ସାଧାରଣ ହର ଆମେ ପାଇଯିବା, ତାହେଲେ ଲବ ମାନଙ୍କୁ କଣ କରିବା? ଆମେ ଯୋଗ କରିଦବା। ତେଣୁ ଏଇଠି ଲବ 2, ଏଇଠି ଲବ 1, ଉଭୟକୁ ଆମେ ଯୋଗ କରିଦେବା। ତାହେଲେ 2 ଆଉ 1 ମିଶି 3/3 ହବ। ତେଣୁ ଉଭୟ ପଟରେ 3 3 ରହିଛି। ତେଣୁ ଆମେ ଯେତେବେଳେ ଆକୁ କାଟିଦେବା, ତାହେଲେ 3 1 3 ଏବଂ 3 1 3 ହବ। ତେଣୁ 1/1 ସମାନ 1 ହେବ। ଦ୍ୱିତୀୟ ପ୍ରଶ୍ନ ଦେଇଛି ଯେ 3 ବିଭକ୍ତକ 8 ଏବଂ 1 ବିଭକ୍ତକ 8। ୟାକୁ ଏହିପରି ପ୍ରକାରରେ ଆମେ କରିବା ଯେ 8 ଏବଂ 8 ସମାନ ହର ରହିଛି, ତେଣୁ ସାଧାରଣ ହର 8। ସାଧାରଣ ସମାନ ଥିଲେ ସାଧାରଣ ହର ଯଦି ରହିବ, ତାହେଲେ ଆମେ କଣ କରୁ? ଲବ ମାନଙ୍କର ଯୋଗଫଳ ଆମେ ବାହାର କରିଥାଉ। ଏଇଠି ଲବ କେତେ ଅଛି? 3। ଏଇଠି ଲବ କେତେ ଅଛି? 1। ଉଭୟକୁ ଆମେ ଯୋଗ କରିଦେବା। 3 ଆଉ 1 ମିଶି କେତେ? 4 ବିଭକ୍ତକ 8। ତେଣୁ ଆମେ କଣ କରିବା ଯେ ତମେ ମାନେ ଜାଣିଛ ଯେ ସମାନ ସମାନ ସଂଖ୍ୟା ଦ୍ୱାରା ଯଦି ଆମେ ଲବ ହରକୁ ଗୁଣିବା କିମ୍ବା ଲବ ହରକୁ ଯଦି ହରଣ କରିବା, ତାହେଲେ ଆମେ ୟାର ସମଭଗ୍ନାଂଶ ଆମେ ପାଇଥାଉ। ତେଣୁ ଆମେ କଣ କରିବା? ୟାକୁ ଆମେ 2 ଦ୍ୱାରା ଯଦି ହରଣ କରିଦେବା, କେତେ ପାଇବା? 2 ପାଇଲେ। ଠିକ ସେହିପରି 8କୁ ମଧ୍ୟ ଯଦି ଆମେ 2 ଦ୍ୱାରା ଯଦି ହରଣ କରିଦେବା, ତାହେଲେ କେତେ ପାଇଲେ? 4 ପାଇବା। 2 2 ଯାଏ 4 ଆଉ 2 4 ଯାଏ 8। ତେଣୁ ଏ 2 ଏବଂ ଏ 4 ପାଇଗଲେ। ତେଣୁ 2 2 ଯାଏ 4, 2 4 ଯାଏ 8। ପୁଣି ଦେଖ ଯେ 2 କୁ ଯଦି କାଟିବା 1 ଏବଂ 2 2 ଯାଏ 4, ତେଣୁ 1 ବିଭକ୍ତକ 2 ଆମେ ପାଇଲେ। ତୃତୀୟ ନମ୍ବରରେ ଦେଖ ସେ କଣ ଦେଇଛି? 1 ବିଭକ୍ତକ 9 ଯୋଗ 2 ବିଭକ୍ତକ 9 ଯୋଗ 5 ବିଭକ୍ତକ 9। ଏଇଠି ବି ଠିକ ସେହିପରି ରହିଛି, 9 9 9 ସମହର ରହିଅଛି, ସମାନ ହର ଅଛି। ତେଣୁ ଆମେ ହର କେତେ ଲେଖିବା? 9 ଏବଂ ଲବ ମାନଙ୍କୁ ଆମେ ଯୋଗ କରିଦେବା। 1 ଯୋଗ 2 ଯୋଗ 5। 1 2 ଆଉ 5 ମିଶିଲେ କେତେ ହେଲା? 5 ଆଉ 2 ହେଲା 7, 7 ଆଉ 1 ମିଶିଲେ 8 ବିଭକ୍ତକ 9। ତେଣୁ ଏଇ ତିନୋଟି ଭଗ୍ନାଂଶର ଯୋଗଫଳ ଯଦି ଆମେ କରିବା, 8 ବିଭକ୍ତକ 9। 4 ନମ୍ବରରେ ଦେଇଛି ଦେଖ ଯେ 1 ପୂର୍ଣ୍ଣ 2 ବିଭକ୍ତକ 5 ସହିତ 2 ପୂର୍ଣ୍ଣ 1 ବିଭକ୍ତକ 5। ତେଣୁ ଆମେ କଣ କରିବା? ଏଇ ମିଶ୍ର ଭଗ୍ନାଂଶକୁ ଆମେ କଣ କରିବା? ଅପକୃତ ଭଗ୍ନାଂଶରେ ତିଆରି କରିବା। ତେଣୁ 1 ପୂର୍ଣ୍ଣ ଗୁଣନ ହର ଯୋଗ ଲବ ବିଭକ୍ତକ 5 ଯୋଗ 2 ପୂର୍ଣ୍ଣ ଗୁଣନ ହର ଯୋଗ ଲବ ବିଭକ୍ତକ ହର। ତେଣୁ 1 ଆଉ 5 ଗୁଣନ କଲେ 5 ଯୋଗ 2 ବିଭକ୍ତକ 5, 2 ଆଉ 5 ଗୁଣନ କଲେ 10 ଯୋଗ 1 ବିଭକ୍ତକ 5। ତେଣୁ 5 ଆଉ 2 ମିଶିଲେ 7 ବିଭକ୍ତକ 5 ଯୋଗ 10 ଆଉ 1 ମିଶିଲେ 11 ବିଭକ୍ତକ 5। 5 5 ହରର ମୂଲ୍ୟ ସମାନ ଅଛି, ତେଣୁ ସାଧାରଣ ହର ହେଇଗଲା। ତେଣୁ ଆମେ କଣ କରିବା? ଲବ ମାନଙ୍କର ଯୋଗ କରିଦବା। 7 ଯୋଗ 11, 7 11 ଆଉ 7 କେତେ ହେଲା? 18 ବିଭକ୍ତକ 5। ଏଇ ଅପକୃତ ଭଗ୍ନାଂଶକୁ ଆମେ କଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତେଣୁ 18 ହରଣ 5, 5 ତିନି ଥର 3 ଥର ନେବା। ତେଣୁ 3 ନେଲେ 5, 3 କୁ ଗୁଣନ କଲେ ଆମେ ପାଇବା 15। 8 ରୁ 5 ଗଲେ 3, 1 1 ଗଲା 0, ବାଁ ପଟରେ ଶୂନ୍ୟ ମୂଲ୍ୟ ନାହିଁ। ତେଣୁ 3 ପୂର୍ଣ୍ଣ 3 ବିଭକ୍ତକ 5। ତେଣୁ ଏଇ ଦୁଇ ଗୋଟି ମିଶ୍ର ଭଗ୍ନାଂଶର ଯୋଗଫଳ ଆମେ ଏତିକି ପାଇବା। ବର୍ତ୍ତମାନ ପ୍ରଶ୍ନ ନମ୍ବର 5ରେ ଦେଇଛି, ଏ ଦୁଇ ଗୋଟି ମିଶ୍ର ଭଗ୍ନାଂଶକୁ ଆମେ ଯୋଗ କରିବା। ତେଣୁ କଲେ କଣ ହବ? 2 ପୂର୍ଣ୍ଣ ଗୁଣନ ହର 7 ଯୋଗ ଲବ ବିଭକ୍ତକ ହର ଯୋଗ 3 ପୂର୍ଣ୍ଣ ଗୁଣନ 7 ହର ଯୋଗ ଲବ ବିଭକ୍ତକ ହର। ତେଣୁ 2 ଆଉ 7 କୁ ଗୁଣନ କଲେ 14 ପ୍ଲସ୍ 1 ବିଭକ୍ତକ 7 ଯୋଗ 3 7 ଗୁଣନ କଲେ 21 ଯୋଗ 2 ବିଭକ୍ତକ 7 ସମାନ କେତେ ଆସିଲା? 14 1 ହେଲା 15 ବିଭକ୍ତକ 7 ଯୋଗ 21 ଆଉ 2 ଯୋଗ କଲେ 2 1 3 ଆଉ 2 23 ବିଭକ୍ତକ 7। କେତେ ଆସିଲା? 7 7 ସମହର ରହିଲା। ତେଣୁ 7 ହେବା ସାଧାରଣ ହର। ତେଣୁ ଲବମାନଙ୍କୁ ଆମେ ଯୋଗ କରିଦେବା। ତେଣୁ 15 ଯୋଗ 23 ହେଲେ କେତେ ଆସିଲା? 5 ଆଉ 3 ଏକକରେ ଆସିଲା କେତେ? 8, 2 ଦଶକ 1 ଦଶକ କେତେ ଆସିଲା? 3 ଦଶକ ବିଭକ୍ତକ 7। ତେଣୁ ଇଏ ହେଲା ଅପକୃତ ଭଗ୍ନାଂଶ। ୟାକୁ ଆମେ କଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତେଣୁ 38 କୁ ଆମେ କଣ କରିବା? 7 ଦ୍ୱାରା ଡିଭାଇଡ କରିବା। ତେଣୁ କେତେ ହେଲା? କେତେ ଥର ନେବା? 5 ଥର। ତେଣୁ 7 କୁ 5 ରେ ଯଦି ଆମେ ଗୁଣନ କରିବା ତାହେଲେ କେତେ ହେଲା? 35। ତେଣୁ 8 ରୁ 5 ଯଦି ଆମେ କାଟିବା ତାହେଲେ କେତେ ଆସିବ? 3। 3 ରୁ 3 ଗଲା 0। ତେଣୁ 0 ବାଁ ପଟର ମୂଲ୍ୟ ନାହିଁ। ତେଣୁ କେତେ ଆସିଲା? 5 5 ପୂର୍ଣ୍ଣ 3 ବିଭକ୍ତକ 7।